ଅନୁସୂଚିତ ଜାତିର ପ୍ରମୋସନ କ୍ଷେତ୍ରରେ କେନ୍ଦ୍ର ସରକାର, ବିଜେପି ସରକାର ସୁପ୍ରିମକୋର୍ଟରେ ଦାବି ରଖିଥିଲେ ଗୋଟେ କେତେ ପରସେଣ୍ଟେଜ ଦିଆଯିବ। ତା ମାନେ ତାଙ୍କର ଭିତର ଉଦ୍ଦେଶ୍ୟ ଥିଲା ସମସ୍ତେ ଯେଉଁ ପାଉଛନ୍ତି ତାକୁ ଛାଣ୍ଟ କାଣ୍ଟ କରିବା ପାଇଁ, ପରସେଣ୍ଟେଜକୁ କମ ଆଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା, ଯେଉଁଟାକି ପ୍ରମୋସନ କ୍ଷେତ୍ରରେ ସେମାନେ ଭାରତବର୍ଷରେ ଅନୁସୂଚିତ ଜାତି ବିଭାଗର ଲୋକମାନଙ୍କୁ ଯେଉଁ ଚକ୍ରାନ୍ତ କରିଥିଲେ ଛାଣ୍ଟକାଣ୍ଟ କରେଇଦେବା ପାଇଁ, ଆଜି ତାଙ୍କ ମୁଖା ଖୋଲି ଯାଇଛି। ସୁପ୍ରିମକୋର୍ଟ ସେ ବାବଦରେ ରାୟ ଦେଇଛନ୍ତି ଯେ ଆଜିକା ଦିନରେ ମଧ୍ୟ ଦେଶରେ ଅନୁସୂଚିତ ଜାତି ବର୍ଗର ଲୋକ ସାମାଜିକ ଆର୍ଥିକ ସ୍ୱଚ୍ଛଳତା ଭିତରେ ନାହାନ୍ତି ଏବେ ମଧ୍ୟ, ଏବଂ ଶିକ୍ଷାଗତ ସ୍ୱଚ୍ଛତା ମଧ୍ୟ ତାଙ୍କର ନାହିଁ, ଠିକ୍ ନାହିଁ। ଏବେ ମଧ୍ୟ ତାଙ୍କୁ ଆହୁରି ଆଗକୁ ଉପରକୁ ନେବାର ଅଛି। ସେ ସମସ୍ତଙ୍କର କଥାକୁ ଚିନ୍ତା କରି ଯେଉଁ ରାୟ ପ୍ରକଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ସମସ୍ତ ଅନୁସୂଚିତ ଜାତି ବିଭାଗର ଲୋକଙ୍କୁ ଚାକିରି କ୍ଷେତ୍ରରେ କୌଣସି ବାଛ ବିଚାର ନ କରି ପ୍ରମୋସନ ଦିଆଯିବ, ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ରାଜ୍ୟ ସରକାର ତାଙ୍କର ବି ଟିମ୍ ସାଜି ତାଙ୍କୁ ଯେଉଁ ଅନୁକରଣ କରୁଛନ୍ତି, ଏଠାରେ ଖାଲି ପଡ଼ିଥିବା ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ବର୍ଗର ଲୋକଙ୍କର ଯେଉଁ ପଦବୀ ଖାଲି ପଡ଼ିଛି, ସେ ଶୂନ୍ୟସ୍ଥାନକୁ ଆଜି ପର୍ଯ୍ୟନ୍ତ ସେ ପୂର୍ଣ୍ଣ କରୁନାହାନ୍ତି। ତ ଏଠି ବି ଦେଖିବାକୁ ଗଲେ ରାଜ୍ୟ ବିଜେଡ଼ି ସରକାର ଅନୁସୂଚିତ ଜାତି ଲୋକମାନଙ୍କର ବିରୋଧୀ ସାଜି ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର 9 ତାରିଖରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗ ବୈଠକରେ ଆଲୋଚନା କରାଯାଇଥିଲା। ସେଠାରେ ଉତ୍ଥାପନ କରାଯାଇଥିଲା ସବୁ ସମସ୍ୟା, ଦେଶର ସମସ୍ୟା, ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ କଥା, ଓବିସିଙ୍କ କଥା, ଆଦିବାସୀଙ୍କ କଥା, ମାଇନରିଟି କଥା। କଂଗ୍ରେସ ନିଷ୍ପତ୍ତି ନେଇଛି ଏଇ ଚାରି ବିଭାଗକୁ ନେଇ ଏକାଠି କରି କାର୍ଯ୍ୟ କରିବ ସାରା ଦେଶରେ ଏବଂ ସେମାନଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ଦିଗରେ ମୂଳଦୁଆ ସୁଦୃଢ଼ କରି ସଂଗଠନକୁ କିଭଳି ମଜବୁତ କରାଯିବ ଏବଂ ଆଗକୁ ସେମାନଙ୍କର ବିକାଶ କେମିତି କରାଯାଇପାରିବ, ଏକ ରିଜଲ୍ୟୁସନ୍ ପ୍ରସ୍ତାବ ହେଇଛି। ଏକ ବର୍ଷ ପାଇଁ ତାର କାର୍ଯ୍ୟକ୍ରମ ଆମକୁ ମଧ୍ୟ ଦିଆଯାଇଛି ଶ୍ରୀଯୁକ୍ତ କେ ରାଜୁଙ୍କ ନେତୃତ୍ୱରେ, ରାଜେଶ ଲିଲୋଠିଆଙ୍କ ନେତୃତ୍ୱରେ। ମୁଁ ଏଠି କହି ରଖିବାକୁ ଚାହେଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅସଲ ଚେହେରା ଆଜି ପଦାରେ ପଡ଼ିଯାଇଛି ଏବଂ ତତ୍ ସହିତ କଂଗ୍ରେସ ନିଷ୍ପତ୍ତି ନେଇଛି, ଲୋକମତକୁ ଆଜି ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ଜାଣିଥିବେ ପଞ୍ଜାବରେ ବର୍ତ୍ତମାନ ନିର୍ବାଚନ ଚାଲୁଛି। ମୁଖ୍ୟମନ୍ତ୍ରୀ ପଦର କିଏ ହେବ ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀ ଲୋକମାନଙ୍କୁ ପଚରା ଯାଇଥିଲା। ସେଠାରେ ବହୁ ଲୋକଙ୍କର ଯେଉଁ ମତ ଆସିଲା, ସେ ଲୋକଙ୍କୁ ମାନ୍ୟବର ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ସାରା ଦେଶକୁ ଯେ କଂଗ୍ରେସ ପାର୍ଟି ହିଁ ଏକମାତ୍ର ପାର୍ଟି ଯେ ଓପନ୍ ଡିକ୍ଲେୟାର କରିଛି ଜଣେ ଦଳିତ ଲୋକକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପରେ ସେ ଚୟନ କରିଛନ୍ତି। ସେଥିପାଇଁ ମାନେ ଆମେ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ମଧ୍ୟ ମାନ୍ୟବର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକୁ, କଂଗ୍ରେସ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଯେ ଏକ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ଏକ ବୋଲ୍ଡ ଷ୍ଟେପ୍, ଗୋଟେ ଦୃଢ଼ ନିଷ୍ପତ୍ତି ସାରା ଦେଶରେ ସେ ଦେଖାଇ ଦେଇଛନ୍ତି କଂଗ୍ରେସ ହିଁ ଏକମାତ୍ର ଦଳ ଯେ କି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ମାଇନରିଟିଙ୍କର ସୁରକ୍ଷା ବିକାଶ ଦିଗରେ କାର୍ଯ୍ୟ କରୁଛି।